ଦୁର୍ବୃତ୍ତଙ୍କ ସ୍ପର୍ଶ ପାଇଁ ମାଙ୍କୁ କରାଗଲା ମହାସ୍ନାନ। ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ମନ୍ଦିରରେ ଚୋରି ହେବା ପରେ ଆଜି ମାଙ୍କ ମହାସ୍ନାନ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ପୂର୍ଣ୍ଣତୟା ଋଷିକୁଲ୍ୟା ନିକଟରେ ସେବାୟତ ପରିବାର ମା ଓ ଭଉଣୀମାନେ ଏକତ୍ରିତ ହୋଇ 108 ଗରାରେ ପାଣି ଧରି 999 ପାହାଚ ଚଢ଼ି ମନ୍ଦିର ଉପରରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ମାଙ୍କ ଗର୍ଭଗୃହରେ ମହାସ୍ନାନ। ମହାସ୍ନାନ ପରେ ମାଙ୍କୁ ଦର୍ଶନ କରିଥିଲେ ଶ୍ରଦ୍ଧାଳୁମାନେ। ମହାସ୍ନାନ ଯୋଗୁଁ ମାଙ୍କ ରୀତିନୀତିରେ ପ୍ରାୟ 3 ଘଣ୍ଟା ଲାଗିଥିଲା, ଯେହେତୁ ଭିନ୍ନ ଧର୍ମର ଦୁର୍ବୃତ୍ତର ହାତ ସ୍ପର୍ଶ ହୋଇଥିଲା। ସେପଟେ ମନ୍ଦିରରେ ଚୋରି ହେବା ଘଟଣା ପରେ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରାଯିବା ସହ ମନ୍ଦିରର କିଛି ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯାଇଥିବା ଦେଖିବାକୁ ମିଳିଛି। ଏହି ସମୟରେ ଶ୍ରୀସୂକ୍ତ, ଦେବୀ ସୂକ୍ତ ସହ ରାତ୍ରି ସୂକ୍ତ ଭଳି ଏହି ତିନୋଟି ସୂକ୍ତକୁ 108 ଥର ପଠନ କରିଥିଲେ। ଏହି ତିନି ପ୍ରକାର ସୂକ୍ତକୁ ପାଠ କରିବା ପାଇଁ ବ୍ରହ୍ମପୁର ବେଦ ପାଠଶାଳାର ଛାତ୍ରମାନେ ମନ୍ଦିରକୁ ଆସିଥିଲେ। ଏହାପରେ ମାଙ୍କୁ ବିଭିନ୍ନ ରୀତିନୀତିରେ ପୂଜାର୍ଚ୍ଚନା କରାଯିବା ପରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ ମା ତାରାତାରିଣୀ। ଗତ 6 ତାରିଖରେ ମାଙ୍କ ମନ୍ଦିରରୁ ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ସହ ରୂପା ଅଳଙ୍କାରକୁ ଚୋରମାନେ ଚୋରି କରିଥିଲେ। ମାଙ୍କୁ ଚୋରମାନେ ସ୍ପର୍ଶ କରିଥିବା ଯୋଗୁଁ ମାଙ୍କୁ ଏଭଳି ମହାସ୍ନାନ କରାଯାଇଥିଲା ବୋଲି କହିଛନ୍ତି ସେବାୟତ।
ମୁଁ ବାପୁଜୀ ରଣା, ମୁଁ ମାଙ୍କ ଶ୍ରୀଙ୍ଗ ଲାଗି ସେବାୟତ। ନିଶ୍ଚିତ ଭାବରେ ଆଜି ପ୍ରାତଃ ସମୟରେ ମାଙ୍କର ମଙ୍ଗଳ ଆଳତୀ ହେଲା ପରେ ସମସ୍ତ ସେବାୟତମାନେ ଋଷିକୁଲ୍ୟାଙ୍କୁ ଆହ୍ୱାନ କରିଥିଲେ ଏବଂ ଋଷିକୁଲ୍ୟାକୁ ଆହ୍ୱାନ କଲା ପରେ ସମସ୍ତେ 108 ଗରା ନେଇ ମନ୍ଦିର 99 ପାହାଚ ଅତିକ୍ରମ କରି ଭଗବତୀଙ୍କ ପୀଠରେ ସମସ୍ତ ସେବାୟତମାନେ ଉପସ୍ଥିତ ହେଲେ। ତାପରେ ଅର୍ଘ୍ୟ ସଂସ୍କାର, ସମସ୍ତ ପ୍ରକାର ପୂଜା ବିଧି ହେଲା ପରେ ମାଙ୍କୁ ମହାସ୍ନାନ କରାଯାଇଥିଲା ଏବଂ ସେ ପରିପ୍ରେକ୍ଷୀରେ 108 ଶ୍ରୀସୂକ୍ତ, ସାମବେଦ, ଅଥର୍ବ ବେଦ, ସମଗ୍ର ବିଶ୍ୱର କଲ୍ୟାଣ ନିମିତ୍ତ ସମସ୍ତ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ସେବାୟତ ସଂଘ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ମା ସମ୍ପୂର୍ଣ୍ଣ ଶାନ୍ତ ହୋଇ ଭଗବତୀ ସମଗ୍ର ମାନବ ଜାତିକୁ ରକ୍ଷା କରନ୍ତୁ, ଆଶୀର୍ବାଦ କରନ୍ତୁ ଏବଂ ସମସ୍ତଙ୍କର ମାନବ ଶକ୍ତିପ୍ରେମୀ ଭକ୍ତମାନେ ଅଛନ୍ତି ସାଙ୍ଗରେ ରଖିକି ସମସ୍ତ ପ୍ରକାର ଅଭୀଷ୍ଟ ସିଦ୍ଧ ପ୍ରଦାନ ହେବ ଏବଂ ସମସ୍ତ ଭାରତବର୍ଷ, ସମଗ୍ର ବିଶ୍ୱର କିଭଳି ଭାବରେ ମଙ୍ଗଳ ହେବ, ସମସ୍ତ ସେବାୟତମାନେ ମାଙ୍କ ପାଖରେ ଶରଣାପନ୍ନ ହୋଇଛନ୍ତି।
ଟିକେ ରେଡ୍ଡି, ନିର୍ବାହୀ ଅଧିକାରୀ, ମା ତାରାତାରିଣୀ। ଦେଖନ୍ତୁ, ଗୋଟେ ଅଘଟଣ ଗୋଟେ ଘଟିଯାଇଛି। ଦୁର୍ବୃତ୍ତମାନେ ଗମ୍ଭୀର ଘରେ ବି ପଶିଯାଇଛନ୍ତି, ଗର୍ଭଗୃହରେ ପଶିଯାଇଛନ୍ତି। ସେ ଦୃଷ୍ଟିକୋଣରୁ ସଂସ୍କାର ପୂଜା କରିବା ବିଧେୟ। ଯେହେତୁ ପୋଲିସର ଇନଭେଷ୍ଟିଗେସନ୍ କାମ ଚାଲିଥିଲା, ସେ ଇନଭେଷ୍ଟିଗେସନ୍ କାମ ଯାହା ଦରକାର ଥିଲା ସେଗୁଡ଼ାକ ଚାଲି, ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ କାମ ସରିଛି। ତେଣୁ ବର୍ତ୍ତମାନ ଆଜି ସେ ବାବଦକୁ ସଂସ୍କାର ପୂଜା ଚାଲିଛି। ସକାଳୁ ମହାସ୍ନାନ ମାଆଙ୍କର ହେଲା, ନଦୀରୁ ପାଣି ଆସିଲା, ଋଷିକୁଲ୍ୟା ନଦୀରୁ। ତାପରେ ମହାସ୍ନାନ ସରିଛି, ବର୍ତ୍ତମାନ ବେଦ ପାଠ ଚାଲିଛି। ତାପରେ 108 ମନ୍ତ୍ର ପଢ଼ା ହେବ। ଆଜି ଦିନ ତମାମ ଏ କାର୍ଯ୍ୟକ୍ରମ ରହିଛି।
ସେପଟେ ଆଜି ମାଙ୍କୁ ଦର୍ଶନ କରିବା ନିମନ୍ତେ ଆଜି ଭୋରରୁ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ମାଙ୍କ ମନ୍ଦିରରେ ଏଭଳି ଚୋରି ହୋଇଥିବା ସମ୍ପର୍କରେ ଜାଣିବା ପରେ ଦୁଃଖ ପ୍ରକାଶ କରିଥିଲେ ଭକ୍ତମାନେ। ମନ୍ଦିରରେ ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରାଯିବା ସହ ମାଙ୍କ ଗହଣା ଚୋରି କରିବା ନିହାତି ଏକ ବଡ଼ ପାପ। ତେଣୁ ଯେଉଁମାନେ ଏଭଳି ଚୋରି କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଭକ୍ତ। ସେପଟେ ମାଙ୍କ ମନ୍ଦିରରେ ଚୋରି ହେବା ପରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଓ ମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ତତ୍ପର ରହିଛି। ମନ୍ଦିରରେ ସିସିଟିଭି କ୍ୟାମେରାକୁ ପୁନଃ କାର୍ଯ୍ୟକ୍ଷମ କରାଯାଉ ବୋଲି, ଜଗୁଆଳି ସଂଖ୍ୟାକୁ ମଧ୍ୟ ବୃଦ୍ଧି କରାଯିବ ବୋଲି କହିଛନ୍ତି ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ।
ମୁଁ Pramod Kumar Panda, trustee, Taratarini temple, secretary, development board. ଗୋଟେ ପର୍ବଦିନ ଭଳିଆ ତାକୁ ଗୋଟେ ପାଳନ କରାହେଉଛି। ଜିଲ୍ଲାପାଳଙ୍କର ନିର୍ଦ୍ଦେଶରେ ଏସବୁ କାର୍ଯ୍ୟକ୍ରମ, ମହାସ୍ନାନ, ଏସବୁ କାର୍ଯ୍ୟକ୍ରମ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ବେଦପାଠ, ଏପଟେ ଯଜ୍ଞ କାର୍ଯ୍ୟକ୍ରମ ଏସବୁ ହେଉଛି। ଯେଉଁଠି କିଛି ଅଘଟଣ ହେଇଗଲା, ତାକୁ ଗୋଟେ ସଂସ୍କାର ପାଇଁ ସେ ଉଦ୍ଦେଶ୍ୟରେ ଏସବୁ କାର୍ଯ୍ୟକ୍ରମ ଆଜି କରାହେଇଛି। ସବୁ ବ୍ରାହ୍ମଣମାନେ ଆସିଛନ୍ତି, ସ୍ଥାନୀୟ ସବୁ ମନ୍ଦିର ଟେମ୍ପୁଲ ପୁରୋହିତ ସେ ବି ଆସିଛନ୍ତି। ଆଉ ଜଳ ଆଣିକିରି 108 ଗରାରେ ମାଆଙ୍କର ମହାସ୍ନାନ କରାହେଇକିରି ଏସବୁ କାର୍ଯ୍ୟକ୍ରମ ହେଲା। ଇଏ ତ ପ୍ରତିବର୍ଷ ଏ ପ୍ରକାର କାର୍ଯ୍ୟକ୍ରମ ହୁଏ, କିନ୍ତୁ ଆଜି ଗୋଟେ ସ୍ପେଶାଲ ଅକେଜନରେ ଏବେ ସ୍ୱତନ୍ତ୍ର ଭାବରେ କରାହେଉଛି। ତା ପର୍ଯ୍ୟାୟକ୍ରମେ ସବୁ ହେବ, ହଠାତ୍ କ'ଣ, ସବୁ ପର୍ଯ୍ୟାୟକ୍ରମେ ହେବ। ପର୍ଯ୍ୟାୟକ୍ରମେ ସେ ଯେଉଁଟା କାର୍ଯ୍ୟ ଚାଲିଛି ସେ ହେଇଯିବ। ଆଉ ଦେଖିବେ ଆପଣ, ଆଉ ମାସେ ହେଲା ବେଳକୁ ସବୁ ଠିକ୍ଠାକ୍ ହେଇଯାଇଥିବ। ଏସବୁ ଆସିଛି ନା, ପର୍ଯ୍ୟାୟକ୍ରମେ ହେଉଛି।
ମୋ ନିଜ ପରିଚୟ ହେଲା ନିର୍ମଳ କୁମାର ନନ୍ଦ। ସପରିବାର ଆମେ ଲରମ୍ଭା ଗ୍ରାମ, ବରଗଡ଼ ଜିଲ୍ଲାରୁ ଏଠାକୁ ମା ତାରାତାରିଣୀଙ୍କ ଦର୍ଶନ ପାଇଁ ଆସିଛୁ। ଏବେ ତ ମନ୍ଦିର ପରିବେଶ ବହୁତ ଭଲ ଲାଗୁଛି ଏବଂ ମନ୍ଦିର ଶୁଦ୍ଧିକରଣ ଗୋଟେ କ୍ରିୟା ଚାଲିଛି, ମାଆଙ୍କର ଶୁଦ୍ଧିକରଣ କ୍ରିୟା, ଯେଉଁଟାକି ଗତ 2 ଦିନ ତଳେ ଏ ମନ୍ଦିରର ମାଆଙ୍କର ଅଳଙ୍କାର ଚୋରି ହେଇଥିଲା। ତେଣୁ କେଉଁ ଧର୍ମର ଲୋକ କିଏ ଆସିଛି, କିପରି ଚୋରି କରିଛି ଏବଂ କେଉଁ ଭାବରେ ସେ ଆସିଲା ଏଠାକୁ, ସେଥିପାଇଁ ସମସ୍ତେ ସନ୍ଦେହ କରୁଛନ୍ତି।
ଏବଂ ସେ ଯାହା ବି ହେଉ, ମାଆଙ୍କର ଅଳଙ୍କାର ଚୋରି ହେଇଥିବା କଥା ଜାଣିଲା ପରେ ସମସ୍ତେ ଏ ଅଞ୍ଚଳବାସୀ କାହିଁକି ସାରା ଭାରତବାସୀ ଏଥିପାଇଁ ଦୁଃଖିତ ଏବଂ ତାଙ୍କର ଅଳଙ୍କାର, ମାଆଙ୍କ ଅଳଙ୍କାର ଫେରି ପାଇଲେ ସମସ୍ତେ ଖୁସି ହେବେ। ଏବଂ ବଡ଼ ଦୁଃଖର କଥା, ଚୋରକୁ ଧରିବା ପାଇଁ ବ୍ୟବସ୍ଥା ଏଠି କୌଣସି ନାହିଁ। ମାନେ ସିସିଟିଭିର ବ୍ୟବସ୍ଥା ଯଦି ଥାଆନ୍ତା, ତାହେଲେ ଚୋରକୁ ଅତି ସହଜରେ ତାକୁ ଧରିପାରିଥାନ୍ତେ ଏବଂ ତା ମାଆଙ୍କର ଅଳଙ୍କାର ଫେରି ପାଇଥାନ୍ତେ। ବହୁତ ଶାନ୍ତିର କଥା। ସେ ଯାହା ବି ହେଉ, ମାଆଙ୍କର ଅଳଙ୍କାର ଚୋରି ହେଲା ପରେ ମାନେ ମାଆଙ୍କର ଅଶୁଦ୍ଧ ରୂପକୁ ନେଇ ସମସ୍ତେ ଦୁଃଖିତ। ଅଶୁଦ୍ଧ ରୂପ ମାନେ କିଏ ପାପି ଛୁଇଁଥିବ, କେଉଁ ଧର୍ମ ଲୋକ ଛୁଇଁଥିବ, କେମିତି ହେଇଥିବ। ମାଆଙ୍କୁ ଛୁଇଁବାଟା ତ ଆମେ ଛୁଇଁଲେ ବି ଆମେ ତାହେଲେ ମାଆଙ୍କର ଶୁଦ୍ଧ କରିବା କଥା, କାହିଁକି ଆମେ ବି ସବୁବେଳେ ମାନେ ଶୁଦ୍ଧ ହେଇକି ଆସିପାରୁନାହୁଁ। ତ ଏବେ ଯେଉଁ ଶୁଦ୍ଧିକ୍ରିୟା ଚାଲିଛି, ଏଥିରେ ମାଆଙ୍କର ମାନେ ଶୁଦ୍ଧି ହେବାଟା ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା।
ମୋ ନାଁ ହେଉଛି ଅନିଶା ଦେବତା। ଆମେ ସମ୍ବଲପୁରରୁ ଆସିଛୁ। ଆଉ ଆମେ ଆସିକି ଏଠି ଶୁଣିବାକୁ ପାଇଲୁ ଯେ ମାଆଙ୍କର ଏବେ ତାଙ୍କ ସୁନା ଅଳଙ୍କାର ସବୁ ଚୋରି ହୋଇଛି। ଆଉ ଏଇଟା ଶୁଣିକି ଆମକୁ ବହୁତ ଦୁଃଖ ଲାଗିଲା। ଆଉ ଏବେ ତାଙ୍କର ପୂଜା ସବୁ ଚାଲିଛି। ଆଉ ଏଥିରେ ସରକାରଙ୍କର କିଛି ଗୋଟେ ଉଚିତ ନିଷ୍ପତ୍ତି ନିଅନ୍ତେ କି ତାର ସୁରକ୍ଷା ପାଇଁ, ମନ୍ଦିରର ସୁରକ୍ଷା ପାଇଁ କିଛି କରନ୍ତେ ଯଦି ଭଲ ହୁଅନ୍ତା।
ଗତ 5 ତାରିଖ ମଧ୍ୟରାତ୍ରିରେ ତାରାତାରିଣୀଙ୍କ ମନ୍ଦିରରୁ ଚୋରି ହୋଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଖଲିକୋଟର ନିର୍ମଳଝର ମନ୍ଦିରରେ ମଧ୍ୟ ଚୋରି ହୋଇଛି, ଯାହାଫଳରେ ବର୍ତ୍ତମାନ ଚୋରଙ୍କ ଟାର୍ଗେଟ ଏବେ ମନ୍ଦିର ଉପରେ ରହିଥିବା ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।